ଦୃଷ୍ଟି ନ୍ୟୁଜ୍ ଓଡ଼ିଶା। କାଶୀପୁର ବ୍ଲକ ଅନ୍ତର୍ଗତ ଗଡ଼ିବାଲି ପଞ୍ଚାୟତଠାରେ କଂଗ୍ରେସ ଦଳର କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ। କାଶୀପୁର ବ୍ଲକ ଅନ୍ତର୍ଗତ ଗଡ଼ିବାଲି ଗ୍ରାମ ପଞ୍ଚାୟତର ଗାଡ଼ରାମୁହିଁଠାରେ ଆଜି କଂଗ୍ରେସ ଦଳର କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଗଡ଼ିବାଲି ପଞ୍ଚାୟତର କୁମ୍ଭାସର ମାଝୀ ଓ ପଞ୍ଚାୟତ ସଭାପତି ଶିବ ମାଝୀଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା। ସୂଚନା ଅନୁଯାୟୀ, ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିସାବରେ ମାଇକଞ୍ଜ ପଞ୍ଚାୟତର ପୂର୍ବତନ ସରପଞ୍ଚ ଯୁଧେଶ୍ୱର ଝଡ଼ିଆ ଯୋଗଦେଇ ତାଙ୍କର ଅଭିଭାଷଣରେ ଆଗାମୀ 2022 ପଞ୍ଚାୟତ ନିର୍ବାଚନ କିପରି ଭାବରେ ରଣନୀତି କରି ବିଜୟ ଲାଭ କରିବା, ତା ଉପରେ ଶ୍ରୀ ଝଡ଼ିଆ କଂଗ୍ରେସ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ ଓ ବରିଷ୍ଠ କଂଗ୍ରେସ ନେତା କଳୁଚରଣ ମଣ୍ଡଳ ସମ୍ମାନିତ ଅତିଥି ହିସାବରେ ଯୋଗଦେଇ କଂଗ୍ରେସ କର୍ମୀମାନଙ୍କୁ ମନୋମାଳିନ୍ୟ ନ ହୋଇ ଆମେ ଏକତା ହୋଇ କାମ କରିବା ବୋଲି କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ସୂଚନା ଅନୁଯାୟୀ, ଏହି କାର୍ଯ୍ୟକ୍ରମରେ ଗଡ଼ିବାଲି ପଞ୍ଚାୟତ ସଭାପତି ଶିବ ମାଝୀ, ଆଇନା ମାଝୀ, ହରି ମାଝୀ, ପୂର୍ବତନ ସରପଞ୍ଚ ବଳରାମ ମାଝୀ, ଶିବୁ ମାଝୀ, ବୁଡ଼ୁ ନାୟକ, ଡମ୍ବରୁଧର ନାୟକ ସମେତ ଦଳର ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ବିଭିନ୍ନ ଗ୍ରାମରୁ 50ରୁ ଉର୍ଦ୍ଧ୍ୱ ଲୋକ ଦୁର୍ନୀତିଗ୍ରସ୍ତ ବିଜୁ ଜନତା ଦଳ ଛାଡ଼ି କଂଗ୍ରେସ ଦଳରେ ସାମିଲ ହୋଇଥିଲେ। କଂଗ୍ରେସ ଦଳର ନୀତି ଆଦର୍ଶ ଅନୁପ୍ରାଣିତ ହୋଇ ଦଳରେ ସାମିଲ ହୋଇଥିବା ଆଜି କଂଗ୍ରେସ ଦଳ ନୂତନ ଭାବରେ ଯୋଗ ଦେଇଥିବା ରାଇସିଂ ମାଝୀ, ଗୁରୁନାଥ ମାଝୀ, ଜଗୁ ମାଝୀ, ପବିତ୍ର ନାୟକ, କୁଟୁମୀ ନାୟକ, ବିଶିନାଥ ମାଝୀ, ମୁଗୁରି ମାଝୀ, ସୀମ ମାଝୀ, ଦାସ ମାଝୀ, ସିରି ମାଝୀ ସମେତ ଅନ୍ୟମାନେ ପ୍ରକାଶ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ କୁମ୍ଭାସୁର ମାଝୀ ଓ ଆଇନା ମାଝୀ ପରିଚାଳନା କରିଥିଲେ। ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।